ପିଲାମାନେ, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଛୁଆମାନେ ଆମେ ସାମରାଇଜ୍ ଦେଖିବା, ସାମରାଇଜେସନ୍ କେମିତି କରିବାକୁ ହୁଏ ତାହା ଦେଖିବା। ପିଲାମାନେ, ମୁଁ ପୂର୍ବରୁ ବି କହିଛି, ଟ୍ରାନ୍ସଲେସନ୍ ପଢ଼ିଲା ବେଳେ ଆଉ ଯେଉଁ ପେସାଜ ମୁଁ ଦେଇଥିଲି ସେଥିରେ ରିପୋର୍ଟ ରାଇଟିଂରେ ବି ସାମାରାଇଜେସନ୍ କରିବା ପାଇଁ ବି ତୁମର ଟେନ୍ସର ଆବଶ୍ୟକତା ପଡ଼ିବ। ଏହା ଉପରେ ଆଧାରିତ କଥା କହିବା। ସାମରାଇଜ୍ କରିବାକୁ ହେଲେ ଏଇ ଦେଖ, ଇଏ ସେ ସାମରାଇଜେସନ୍ ତୁମର ରହିଛି, ତୁମର ଇଏ ବଡ଼ ଗୋଟେ ପେସେଜ୍ ଦିଆହେଇଛି, ହେଲା ନା? ଆଉ ତାକୁ ଆମେ ଏଠାରେ ଆନ୍ସର୍ କରିବୁ। ଏଟା ତଳେ ମୁଁ ଏଠି ସ୍ପେସ୍ ରଖିଛି, ଏହାର ଆନ୍ସର୍ ବନେଇବୁ, ହେଲା ସେମାନେ? ଏବେ ୟାକୁ 60 ୱାର୍ଡ଼ରେ ବା 70 ବା 80 ୱାର୍ଡ଼ରେ ତୁମକୁ କ୍ଲାସ୍ 10ରେ କୁହାହେବ। ଅନୁରୂପ ଭାବରେ 9ରେ ବି ସେଇଭଳିଆ ହିଁ, ବେଶୀ ଫରକ ନାହିଁ। ତେଣୁ 9 ପିଲା, 10 ପିଲା ଏହାକୁ ଆରାମସେ ଦେଖିପାରିବ, ହେଲା ନା? +2 ପାଇଁ ଟିକେ ସାନ ହେଇଯିବ, କିନ୍ତୁ ବୁଝିବାକୁ ହେଲେ ଏହା ବି କରିପାରିବ। ସାମରାଇଜେସନରେ କ'ଣ ଧ୍ୟାନ ଦେବା ଦରକାର ଛୁଆମାନେ? ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ସାମରାଇଜେସନରେ ପ୍ରଥମ ବାକ୍ୟକୁ ପୁରା ଉତାରିବ ନାହିଁ ଆନ୍ସର୍ କରିବା ବେଳେ, ହେଲା ନା? ଏହା ଜାଣିବା ଦରକାର। ଦ୍ୱିତୀୟ କଥା କ'ଣ ହେଲା? ଦ୍ୱିତୀୟ କଥା କ'ଣ ହେଲା? ଏଠି ତୁମେ ଛୁଆମାନେ ମୋଟାମୋଟି ଦୁଇ ଥରେ କି ଦୁଇ ଥରେ ପୁରା ପ୍ୟାସେଜଟାକୁ ଭଲ ଭାବରେ ତୁମେମାନେ ପଢ଼ିଦେବ। ଇଏ ପୁରା ପଢ଼ି ଇଏ ଦେବ, ହେଲା? ପଢ଼ି ସାରିକି ଏହାର ଆନ୍ସର୍ କରିବାକୁ ଚେଷ୍ଟା କରିବ। ଆନ୍ସର୍ ମାନେ ଏହାକୁ ସର୍ଟ ଫର୍ମରେ କରିବାକୁ କରିବ। ତୁମକୁ ମନେ ମନେ କଷ୍ଟ ହେଉଥିବ ଏହା ଭାବିକି ସାର୍ ଏହା କେମିତି କରିବା। ପିଲାମାନେ, ଯେବେ ବି କୌଣସି ଗୋଟେ ଘଟଣା ହୁଏ, ମନେକର ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ଆଶା କର ଏମିତି ନ ହଉ, ଯଦି କେବେ ଆକ୍ସିଡେଣ୍ଟ ହେଇଗଲା, ତୁମେ ଯେତେ କାହାକୁ ବୁଝେଇଦେଲେ କହିଲା ବେଳେ ତୁମେମାନେ କ'ଣ କର? ଯେତିକି ସମୟ ଆକ୍ସିଡେଣ୍ଟ ହେଲା ପୁରା ଷ୍ଟୋରିକୁ ତୁମେ କ'ଣ ବହୁତ ସର୍ଟକଟ୍ରେ କହିଦିଅ। ଅନୁରୂପ ଭାବରେ ତୁମେ ଯାହା ତୁମ ମନରେ ବୁଝିଲ ତାକୁ ତୁମ ଷ୍ଟାଇଲରେ ହେଲା ତୁମେ ତାକୁ ଏକ୍ସପ୍ଲେନ୍ କଲ, ହେଲା? ଯେମିତି ମୁଭି ଗୁଡ଼ା କେବେ ଦେଖିଲା ପରେ ଛୁଆମାନେ ଯେଉଁମାନେ ମୁଭି ଦେଖିଥିବ, ତୁମେ ଘରେ ଯେଉଁ ଆଉ ତୁମ ସାଙ୍ଗକୁ ଯେଉଁ କହିଲା ବେଳେ ମୁଭି ଯଦି 2 ଘଣ୍ଟା ଚାଲେ, ତୁମେ 2 ଘଣ୍ଟା ବୁଝାଅ କି? 2 ଘଣ୍ଟା ତ କହ ନାହିଁ, ଅଳ୍ପ ସମୟରେ ଶେଷ କରିଦିଅ। ତାହେଲେ ସେ ଅନୁରୂପ ଭାବରେ ଏଠାରେ ବି ସେମିତି କରିବା। ତେଣୁ ପୁରା ମନ ଦେଇ ଶୁଣ ଛୁଆମାନେ, ମୁଁ କ'ଣ କହୁଛି ଆଉ ମୁଁ ବୁଝେଇଦେବି, ଦେ ଆନ୍ସର୍ କରିବା, ହେଲା? ସାମରାଇଜ୍ କରିବା ମାନେ ୟାର ଅର୍ଥ କିଛି କିଛି ପିଲାମାନେ ଅଛନ୍ତି ପୁରା ଉତାରି ଦିଅନ୍ତୁ, ଉତାରିଲେ ମାର୍କ ଦିଆହେବନି। ତୁମକୁ କ'ଣ ଲାଗୁଛି ଛୁଆମାନେ? ତୁମକୁ ଏଇଟା ଉତାରିବାକୁ ଦିଆହେବ କି ପରୀକ୍ଷାରେ? ଉତାରିବାକୁ ତ ଦେବେ ନାହିଁ, ହେଲା ନା? ଆଉ ଡେଟ୍ ଗୁଡ଼ାକ ଆଉ ପର୍ସନ୍ ଗୁଡ଼ାକ ଏହା ଟିକେ ମନେ ରଖିବ। ଆମର ତ ଡେଟ୍ ଗୁଡ଼ାକ ଛୁଆମାନେ ଟିକେ ମନେ ରଖିବ। ଡେଟ୍ ଗୁଡ଼ାକ ପେସେଜ୍ କଲାବେଳେ ମୁଁ ଏହା କହେ, ଡେଟ୍ ଗୁଡ଼ାକ, ପର୍ସନ୍ ଗୁଡ଼ାକ ହେଲା, ପ୍ଲେସ୍ ଗୁଡ଼ାକ ଏଗା ଟିକେ ମନେ ରଖିବ। ଏହାକୁ ଲେଖିବା ଜରୁରୀ ଅଟେ। ଚଲ ଆସିବା, ପଢ଼ିବା, ଆଉ କାହାକୁ ହଟେଇବା, କାହାକୁ ରଖିବା, ଏଇଟା ବି ପଢ଼ିବା, ହେଲା ନା? ଚଲ ଛୁଆମାନେ ଆରମ୍ଭ କରିଦେବା। ତାହେଲେ ଇଏ ହେଲା ତୁମ ସାମାରାଇଜେସନ୍ ଛୁଆମାନେ, କୋଭିଡ଼-19 ବିଷୟରେ ଅଛି। କ'ଣ କୁହାଯାଇଛି ଏଠି? COVID-19 affects the different people in different ways. Most infected people will develop a mild, a moderate illness and recovery without hospitalization. ବାକ୍ୟଟା ମୁଁ ପଢ଼ିଦିଏ, ମାନେ ବି ବୁଝେଇଦେବି, ନହେଲେ କେମିତି ହେବ ନା? ମାନେ ବୁଝେଇଦିଏ, ତାପରେ ଆମେ ସର୍ଟକଟ୍ରେ କରିବା। COVID-19 affect different people in different ways. COVID-19 ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ବିଭିନ୍ନ ଉପାୟରେ ସେ ଇନଫେକ୍ଟ କରିପାରିବ, ସଂକ୍ରମଣ କରିପାରିବ। ଇନଫେକ୍ଟ ମାନେ ତୁମେ ଜାଣିଛ ଛୁଆମାନେ କ'ଣ? ସଂକ୍ରମଣ କରିବା, ହେଲା ନା? ଖାତା ଧରିଛ ହେଲେ ଲେଖି ପକାଅ, ସଂକ୍ରମଣ, ହେଲା ଛୁଆମାନେ? ସଂକ୍ରମଣ। ତାହେଲେ most infected people will develop mild or moderate illness and recover without hospitalization. ଅଧିକାଂଶ ଯେଉଁ ପେସେଣ୍ଟ ମାନେ ଅଛନ୍ତି ହୁଏତ ମାଇଲ୍ଡ ମାନେ ଏତେ ଇଏ କମ୍ ପରିମାଣର, ମାଇଲ୍ଡ ଅର୍ ମଡରେଟ୍ ବା ମଧ୍ୟମ ଧରଣର moderate illness and recover without hospitalization. ଆଉ ୱିଦାଉଟ୍ ହସ୍ପିଟାଲାଇଜେସନ୍ ଥଣ୍ଡା ଧରିକି ଆଉ ସେମାନଙ୍କୁ ଭଲ ହେଇଯିବ। ଏହା ମାନେ ମୋଟାମୋଟି। The most common symptoms are fever, dry cough and tiredness. ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ମାନେ ଜାଗା କମନ୍ ଇଏ ସିମ୍ପଟମ୍ ହେଲା ଲକ୍ଷଣ। ସିମ୍ପଟମ୍ ମାନେ ତୁମର ଛୁଆମାନେ ଲକ୍ଷଣ, ହେଲା? ଖାତାର ଅଛି ହେଲେ ଲେଖିତ ଛୁଆମାନେ ଲକ୍ଷଣ। ଲକ୍ଷଣ ଗୁଡ଼ାକ କ'ଣ ହେଲା? ଫିଭର, ଯେ କି ତୁମର ମାନେ ହେଲା ଜ୍ୱର, ହେଲା ଛୁଆମାନେ? ଫିଭର ମାନେ ଜ୍ୱର। ଆଉ କାଫ୍ ମାନେ କ'ଣ? ଡ୍ରାଏ କାଶ, ଶୁଖିଲା କାଶ। ଇଏ ହେଲା ତୁମର ଶୁଖିଲା କାଶ, ହେଲା ଛୁଆମାନେ? ମାନେ ମୁଁ ଏଥର ଟିକେ ଲେଖିନଥିଲି, ନେକ୍ସଟ ଟାଇମ୍ ଦେଖିବି ଆଉ ଗୋଟେ ବନିଲା ବେଳେ। ଇଏ ତ ସିରିଏଲି ଚାଲିବ ଛୁଆମାନେ, ଦେଖି ଚାଲ ତୁମାନେ। ଶୁଖିଲା କାଶ କହିବା। ଟାୟାର୍ଡନେସ୍ ହେଲା ଥକା, ହେଲା ନା? The less common symptoms are ache, ଆଉ ବିରଳ ଦେଖାଯାଏ ଏକ ଯେ କି ଯନ୍ତ୍ରଣା, ପେନ୍, ଇଏ ବି ଏକ ଯନ୍ତ୍ରଣା, ସୋର୍ ଥ୍ରୋଟ୍ ବା ଗଳା ବସିବା, ଡାଇରିଆ, ହେଡ଼େକ୍ ମୁଣ୍ଡ ବଥା, ଲସ୍ ଅଫ୍ ଟେଷ୍ଟ ସ୍ୱାଦ ଚାଲିଯିବା ବା ସ୍ମେଲ୍, ଆଉ ରେସ୍ ଅନ୍ ସ୍କିନ୍ ବା ସ୍କିନ୍ରେ ତୁମ ଏକ ପ୍ରକାର କ'ଣ ରାସ୍ ଆସିଯିବ, and discoloration of the fingers and toes, ତୁମ ଡିସକଲର୍ ହେଇଯିବ, ତୁମର ମଳିନ ଦେଖାଯିବ ଆଙ୍ଗୁଳି। The serious symptoms of the disease are difficult in breathing. ଆଉ ସିରିୟସ୍ ଗୁଡ଼ାକ ହେଲା ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେବ, ସର୍ଟନେସ୍ ଅଫ୍ ବ୍ରେଥ୍, ମାନେ ତୁମ ଯେଉଁ ଶ୍ୱାସ ପ୍ରକ୍ରିୟା ନା ମାନେ ଅକ୍ସିଜେନ୍ ପରିମାଣ କମ୍ ହୋଇଯିବ, ମାନେ ଅକ୍ସିଜେନ୍ ବେଶୀ ନେଇପାରୁନଥିବ ଇଏ। ତାହେଲେ ଏଣ୍ଡ ସ୍ପିଚ୍ ଅର୍ ମୁଭମେଣ୍ଟ, ତାହେଲେ ଆଉ କ'ଣ ଲସ୍ ଅଫ୍ ସ୍ପିଚ୍ ବା ଚଲାବୁଲା କରିପାରିବନି ବା କଥାବାର୍ତ୍ତା କହିବାକୁ କଷ୍ଟ ହେବ। ପିପୁଲ୍ ୱିଥ୍ ମାଇଲ୍ଡ ସିମ୍ପଟମ୍, ଯେଉଁମାନେ ଜଷ୍ଟ ଅଳ୍ପ ସିମ୍ପଟମ୍ ବାଲା ଯେଉଁ ଲୋକମାନେ ଥାନ୍ତି, symptom who are otherwise healthy or should manage their symptoms at home. ଯେଉଁମାନେ ହେଲ୍ଦି ଅଛନ୍ତି ସେଗୁଡ଼ା ଘରେ ବି ସେମାନେ ତାକୁ ମ୍ୟାନେଜ୍ କରିପାରିବେ, ଯେଉଁମାନେ ହେଲ୍ଦି ଅଛନ୍ତି। But if they are serious symptoms, the patient must seek immediate medical attention. ଯଦି କେହି ସିରିୟସ୍ ଇଏ ସିମ୍ପଟମ୍ ତା ପାଖରେ ଅଛି, ଯେମିତିକି ବ୍ରିଥିଂରେ ପ୍ରୋବ୍ଲେମ୍ ହେଉଛି ବା ସର୍ଟ ତୁମର ବ୍ରିଥିଂ ହେଉଛି, ତାହେଲେ ନିଶ୍ଚିତ ଭାବରେ ମେଡ଼ିକାଲ ଆଟେନସନ୍ ନେବା ଦରକାର, ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଯିବା ଦରକାର। On average, it takes 5 or 6 days from when someone is infected with the virus for symptom to show. ତା ଏଭରେଜ ଯଦି ହାରାହାରି ଦେଖିବା, ତାର ଲକ୍ଷଣ ଗୁଡ଼ାକ 5ରୁ 6 ଦିନ ଲାଗିଯିବ ଲକ୍ଷଣ ଦେଖିବାକୁ ଯେ ବାସ୍ତବରେ ଏକ କରୋନା ହେଇଛି କି ନାହିଁ। However, it can take up to 15 days to show symptom. Sorry, 15 ଦିନ, ସରି, 15 ଦିନ ଲାଗିଯାଇପାରେ ଏହାକୁ। ନର୍ମାଲି ତ ଲାଗେ 6 ଦିନ ଏଭରେଜ ଆସେ, କିନ୍ତୁ 15-16 ଦିନ ବି ଲାଗିଯାଇପାରେ ତାର ସିମ୍ପଟମ୍ ଆସିବା ପାଇଁ। ହେଲା ସେମାନେ older people and people with underlying medical problems like high blood pressure. Specially କାହା ପାଇଁ ବେଶୀ ବିପଦ, ହାଇ ରିସ୍କ ହେଲା ଅଲ୍ଡର ପିପୁଲ୍ ହେଲା ନା। ମୁଁ ଏଟା ଅଣ୍ଡରଲାଇନ୍ କରେ ଇଏ ଇମ୍ପୋର୍ଟାଣ୍ଟ ବାକ୍ୟଟାକୁ, ଇଏ ଅଲ୍ଡର ପିପୁଲ୍। ଟିକେ ମୁଁ କଲର୍ ଚେଞ୍ଜ କରେ, ୟାକୁ ଦେବା। ଇଏ ଦେଖ, older people with underlying medical problem, ଯେଉଁମାନଙ୍କର ମେଡ଼ିକାଲ ଲଙ୍ଗ କ୍ରୋନିକାଲ ଡିଜିଜ୍ ଅଛି, ହାଇ ବ୍ଲଡ଼ ପ୍ରେସର ଯାହାର ଅଛି ଏମାନେ, ବା ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ହେଲା ନା, ବା ଡାଇବେଟିସ୍ ଯାହାର ଅଛି, ବା କ୍ୟାନ୍ସର ଅଛି, at the higher risk of the developing serious illness. ଇଏ ବାକ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ନା। ଆଉ କ'ଣ ଅଛି? ସେମାନେ କ'ଣ କରିବେ? ସେମାନେ ସେଲ୍ଫ ଆଇସୋଲେସନ୍କୁ ଯାଇପାରନ୍ତି, ସେମାନେ ଅଜ୍ଞାତବାସ ଯେଟା ଆମେ କହୁନା, ଏଇଟା ନେଇପାରନ୍ତି, ମାନେ ଚୁପଚାପ ଏକଲା ଜାଗାରେ ରହିବା ଦରକାର, ଆଇସୋଲେଟ୍ ହେଇକି ନିଜ ନୟ। Important measure to be taken by those who have COVID-19 symptoms to avoid infecting others in community, including family members. ତାହେଲେ ଯାହାର ହେଇଛି ସେମାନେ ଇମ୍ପୋର୍ଟାଣ୍ଟ ମେଜର ନେବା ଦରକାର, ସେମାନେ ଅନ୍ୟଠାରୁ ଦୂରେଇ ଦେବା ଦରକାର, ହେଲା, ଆଉ ସେଲ୍ଫ ଆଇସୋଲେସନ୍ରେ ଯିବା ଦରକାର, ହେଲା ନା ଛୁଆ? ଇଏ ମୋଟାମୋଟି ଭାବରେ ତୁମର ସେ ପେସେଜ ଥିଲା, ରାଇଟ୍? ଏବେ ଏହାକୁ ମୁଁ ତାହେଲେ ଏବେ ଛୁଆମାନେ ମୁଁ କ'ଣ କହିଲି ତୁମେ ମନେ ଅଛି? ମୁଁ କ'ଣ କହିଲି? ମୁଁ କହିଲି ଏହା ଯେ ମୋଟାମୋଟି ଭାବରେ ମୁଁ ଯଦି ଭାବିବି ମୁଁ କ'ଣ କହିଲି ବାସ୍ତବରେ ବା କ'ଣ ପଢ଼ିଲି, ମୁଁ ପଢ଼ିଲି ପ୍ରଥମ କଥା ସିମ୍ପଟମ୍ ପଢ଼ିଲି, କରୋନାର ସିମ୍ପଟମ୍ ଗୁଡ଼ାକ କମନ୍ କିଛି ଅଛି ଆଉ ସିରିୟସ୍ କିଛି ଅଛି, ହେଲା, କିଛି ମାଇଲ୍ଡ ଅଛି, ମଡରେଟ୍ କିଛି ଅଛି, ଏଇଭଳିଆ ସିମ୍ପଟମ୍ ଗୁଡ଼ା ଦେଖିଲି। ଆଉ ମୁଁ ଦେଖିଲି ବେଶୀ ସିରିୟସ୍ ହେଲା ତୁମର ଇଏ ମାନେ ଅଲ୍ଡର ପିପୁଲ୍ ମାନେ, ଏଇଟା ଦେଖିଲି, ହେଲା ନା। ବାସ୍ ଏତିକି କଥା। ଲେଖିବା କେତେ? 60 ୱାର୍ଡ଼ରେ ଏହାକୁ, 60 ୱାର୍ଡ଼ରେ ଏହାକୁ କରିବାକୁ ପଡ଼ିବ। ତାହେଲେ ଆଗରେ ଇମ୍ପୋର୍ଟାଣ୍ଟ ମୁଁ ମୋଟାମୋଟି ଦେଖିଛି, ଏତେ ବାକ୍ୟ ତ ଉତାରିବା ଦରକାର ନାହିଁ ନା। ତାହେଲେ ପ୍ରଥମ ବାକ୍ୟ ଯାକି ଏଇଟା ଉତାରିବନି, ପ୍ରଥମ ବାକ୍ୟଟା ତାର ଯେମିତିକା ଅଛି ନା ସେଇରକମ ହିଁ ଉତାରିବା ଆରମ୍ଭ କରିବ ନାହିଁ। ଲେଖା ଅଛି COVID-19 affect different people in different stage. COVID-19 is suppose very dangerous ବା not show dangerous, ଏମିତି କିଛି କହିବ, ହେଲା, ବା COVID-19 is a fatal disease, ହେଲା, ଏମିତି ଇଏରେ ଆରମ୍ଭ କରିବା ଆମେ। ଆଗରେ ମୁଁ ପଏଣ୍ଟ ଗୁଡ଼ାକ ହାଇଲାଇଟ୍ କରିଦିଏ। ସିମ୍ପଟମ୍ ଗୁଡ଼ାକ ଆମକୁ ଲେଖିବାକୁ ହିଁ ପଡ଼ିବ, ହେଲା, ସବୁକୁ ଉତାରିବା ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଦେଖୁଛି କିଛି ଲକ୍ଷଣ ଅଛି, ଆଉ ଏଠି କମନ୍ କହିଛି, ରେୟାର କହିଛି, ଯାହା କହିଛି ସେଗୁଡ଼ାକ କିଛି ସବୁ ସିମ୍ପଟମ୍ରେ ପୁରେଇ ଦେଲି, ସବୁ ସିମ୍ପଟମ୍ ବନେଇଦେବ। ଏଗା ଦେଖ, ଏଠି the most common, ଏଗୁଡ଼ାକ କମନ୍ ସିମ୍ପଟମ୍ସ ହେଲେ ଏକ୍ଜାକ୍ଟ ସେମିତି ଲେଖିବନି, are fever, dry cough and tiredness। ଏଇଟା ସିମ୍ପଟମ୍ ଗୁଡ଼ା ଆସିଲା। ଆଉ କ'ଣ ସିମ୍ପଟମ୍ ହେଲା? ଇଏ ହେଲା ଏକ୍ସ ଆସିଲା, ପେନ୍ସ ଆସିଲା, ସୋର୍ ଥ୍ରୋଟ୍, ଏଗା ସବୁ ଉତାରିବି। ଇଏ ଡାଇରିଆ ଆସିଲା, ଆଉ ହେଡ଼େକ୍ ଆସିଲା, ଆଉ loss of taste or smell ଆସିଲା, ଆଉ ଇଏ ହେଲା rash in skin, on skin, ଆଉ and discoloration of the fingers and toes ହେଲା ଏଗୁଡ଼ାକ। ଆଉ ସିରିୟସ୍ ସିମ୍ପଟମ୍ ଗୁଡ଼ାକ ହେଲା କ'ଣ? ଏଇଟା ବି ଲେଖିତେ ହେବ। The serious symptoms are difficult in breathing ଏଇଟା, or shortness of the breath and loss of, ଏଟାକୁ ଉପରେ ଚଢ଼େଇଦେଲି, loss of speech and movement, ଇଏ ଲେଖିବାକୁ ପଡ଼ିବ। ହେଲା, ବାସ୍ ଏଗୁଡ଼ାକ ଆମକୁ ଆଗରେ ଲେଖିବାକୁ ପଡ଼ିବ। ହେଲା ନା? ଆଗରେ ଏଠି ଗୋଟେ ମୋତେ ଭଲ ବାକ୍ୟରେ ଆରମ୍ଭ କରିବାକୁ ପଡ଼ିବ ଯେ କୋଭିଡ଼-19 ଏକ ସିରିୟସ୍ ଡିଜିଜ୍ ଅଟେ। ମନେକର ଏମିତି ଲେଖିଲି, ହେଲା ନା? ପିଲାମାନଙ୍କୁ ଲାଗିବ, ସାର୍ ଇଏ ସିରିୟସ୍ ଡିଜିଜ୍, ଏଇ ବାକ୍ୟ ଗଠନ କେମିତି କରିବା? ସେଥିପାଇଁ ଛୁଆମାନେ ମୋ ଟେନ୍ସ ଦେଖିବାକୁ ପଡ଼ିବ, ଟ୍ରାନ୍ସଲେସନ୍ ଦେଖିବାକୁ ପଡ଼ିବ, ଆଉ ନହେଲେ ଏଠି ବି ମୁଁ ବୁଝେଇ ଦେଉଛି କେମିତି କରିବା। କେମିତି କରିବ? ଆର ଗୋଟେ ବାକ୍ୟ ଭାବିନେଲ ଏହାକୁ। ପ୍ରଥମ ବାକ୍ୟ ତ ସେ ଏକ୍ଜାକ୍ଟଲି ସେମିତି ଉତାରିବା ଦରକାର ନାହିଁ। ମନେକର କୋଭିଡ଼-19 କାହାକୁ ଛାଡ଼େ ନାହିଁ, ମୁଁ ଏମିତି ବି ଲେଖିପାରିବି, କଡ଼ା ହେଉଛି। ମୋ କୋଭିଡ଼-19 ଗୋଟେ ମାରାତ୍ମକ ରୋଗ ଅଟେ। ହେଲା, ଚଲ ବନେଇବା। ଏଠାରେ ମୁଁ ସେ ସ୍ପେସ୍ ଦେଇଛି ମାନେ ଏଠାରେ ମୁଁ ଆନ୍ସର୍ ଲେଖିଛି। ବନେଇବା। ଏଠି ସେଣ୍ଟେନ୍ସ ବନେଇଲା ବେଳେ ମୁଁ ପୂର୍ବରୁ ବି କହିଥିଲି, ଆମେ do V, be V ING, have V3, ଏମିତି ଚାରିଟା ମେଥଡ଼ରେ କରିବା। ଟେନ୍ସରେ ମୁଁ ବୁଝେଇଛି। ପ୍ରଥମ ବାକ୍ୟ ମୁଁ ଏହା ଲେଖିବି ଲାଗି ଯେ କୋଭିଡ଼-19 ଗୋଟେ କ'ଣ ଆତ୍ମଘାତୀ ରୋଗ ଅଟେ ବା ମାରାତ୍ମକ ରୋଗ ଅଟେ, ଡେଞ୍ଜରିୟସ୍ ଡିଜିଜ୍ ଲେଖିଦେବା। ଚଲ ବନେଇବା ଛୁଆମାନେ। ତାହେଲେ ମୁଁ ପ୍ରଥମ ବାକ୍ୟ ଛୁଆମାନେ ଦେଖୁଛ, ଇଏ ମୁଁ ବନେଇଦେଲି। ଇଏ ଛୁଆମାନେ ସେ ଦେଖିପାରୁଛ, ପ୍ରଥମ ବାକ୍ୟ ମୁଁ ବନେଇଦେଲି, ହେଲା ନା? COVID-19 is a dangerous disease। ସମସ୍ତେ କରିପାରିବ ଆରାମସେ, କିଛି ନାହିଁ। ଏବେ ନେକ୍ସଟ ବାକ୍ୟ କ'ଣ? ଏହାର ଲକ୍ଷଣ ଗୁଡ଼ିକ ହେଲା, it's symptoms ଏମିତି ପୁରା ପୁରା ମୁଁ ଲେଖିବିନି ଯେ ଇଏ କମନ୍ ସିମ୍ପଟମ୍ ଅଛି, ଇଏ ସିରିୟସ୍ ଅଛି, କିଛି ଲେଖା ଦରକାର ନାହିଁ। ହଁ, ସିରିୟସ୍ଟା ତୁମେ ଲେଖିପାରିବ, ହେଲେ କମନ୍ଟା ଲେଖିଦିଅ। ହେଲା, it's symptoms ମାନେ ଆଚ୍ଛା, ନେକ୍ସଟ ବାକ୍ୟ ମୁଁ କ'ଣ ଲେଖିଥାନ୍ତି? ଏହାର ସିମ୍ପଟମ୍ ଗୁଡ଼ାକ କ'ଣ ହେଲା? ଏହାର ସିମ୍ପଟମ୍ ଗୁଡ଼ାକ କ'ଣ? ଏହାର ସିମ୍ପଟମ୍ ଗୁଡ଼ାକ ହେଲା, ଏହାର ସିମ୍ପଟମ୍ ଗୁଡ଼ାକ ଲେଖିବା। ତାହେଲେ ଆମେ ଲେଖ ଏହାର ମାନେ କ'ଣ? It's ଲେଖିବି ମୁଁ କ'ଣ? It's symptom ଲେଖିବି। ଏହାର ସିମ୍ପଟମ୍ ଗୁଡ଼ାକ, ଏହାର ସିମ୍ପଟମ୍ ଗୁଡ଼ାକ ଏମିତି ଲେଖିଥାନ୍ତି ନା ଛୁଆମାନେ? ସିମ୍ପଟମ୍ ହେଲା ଆର୍ କାଫ୍, ଡ୍ରାଏ କାଫ୍, ଏଗା ଫିଭର, ଏଗା ଲେଖିବି। ଏଗା କେଉଁଠି ଲେଖା ହେଇଛି ମାନେ ଏଗେଟା ଉତାରିବି। ଏବେ ଏପଟେ ଦେଖ ମୁଁ କ'ଣ ଉତାରୁଛି। ଦେଖ, ଏଠି ମୁଁ ଅଣ୍ଡରଲାଇନ୍ କରି ରଖିଛି ନା ଛୁଆମାନେ? ଇଏ ଦେଖ, ଏଗୁଡ଼ା ସବୁ ହେଉଛି ମୋଷ୍ଟ କମନ୍ ସିମ୍ପଟମ୍। ଏ ପୁରା ଜରୁରୀ ନାହିଁ ଏଇ ବାକ୍ୟଟା ଉତାରିବ, ନହେଲେ ସାର୍ ମାନେ କହିବେ ଇଏ ତ ସେଠି ଉତାରିକି ଆଣିଛି। ଉତାରିବ ହେଲେ ଜାଣିବେନି ଯେ ସେମାନେ ତୁମେ ଉତାରୁଛ। ହେଲା, ଆର୍ ଏ ଦେଖ ତାହେଲେ the symptoms are dry cough, a tiredness, ଏଗା ସବୁ ସିମ୍ପଟମ୍ କରିଦିଅ। ଏ ମୋଷ୍ଟ କମନ୍ ଏଠାରେ ଲେଖ ନାହିଁ, ହେଲା, କେନ୍ ନହେଲେ ଏଇ ବାକ୍ୟଟା ରକମ ହେଇଯିବ। ଦା କ'ଣ ଦି ସିମ୍ପଟମ୍ସ ଆର୍ ବା ଦି ସିମ୍ପଟମ୍ସ ଫାଉଣ୍ଡ ଆର୍, ଯେଉଁ ସିମ୍ପଟମ୍କୁ ମିଳେ ସେଗୁଡ଼ାକ ଏଗା ଲେଖିବା। ମାନେ ଏଗା ଉତାରିବି ମୁଁ କ'ଣ ସେମାନେ ଫିଭର, ଡ୍ରାଏ କାଫ୍ ଏଗା ସବୁ ଉତାରିବି, ଆଉ ଏଗା ସବୁ ପେନ୍ ଥ୍ରୋଟ୍, ଏଗା ସବୁ ଡାଇରିଆ, ଏଗା ସବୁ ଉତାରିବେ ଲାଗେ। ହେଲା, ଏଠି ପର୍ଯ୍ୟନ୍ତ ହେଲା ନା? ତାପରେ ସିରିୟସ୍ ପାଇଁ ଅଲଗା ମୁଁ ଲେଖିବି। ତାହେଲେ ମୁଁ ଏଇଠୁ ଏତିକିଟା ଏଇଗାକୁ ମୁଁ ଏବେ ଲେଖିବାକୁ ଯାଉଛି। ଲେଖିବା ଛୁଆମାନେ? ବୁଝିପାର ମୁଁ କେଉଁଟା ଲେଖିବି ଲାଗି ଛୁଆମାନେ? ଏଗୁଡ଼ା ଲେଖିବି ଲାଗି କ'ଣ କ'ଣ ଲେଖିବି? ଏକ ଲେଖିବି ପ୍ରଥମ ତ ଫିଭର, ଏଗା ଲେଖିବି, ଫିଭର ଅଛି, ଡ୍ରାଏ କାଫ୍ ଅଛି ଆଉ ଟାୟାର୍ଡନେସ୍। ହେଲା, ଆଉ କ'ଣ ଲେଖିବି? ଏକ ଲେଖିବି, ପେନ୍ସ ଲେଖିବି, ଆଉ ସୋର୍ ଥ୍ରୋଟ୍ ଲେଖିବି, ଡାଇରିଆ ଦେଖିବି, ହେଲା, ଆଉ ହେଡ଼େକ୍ ଲେଖିବି, ଆଉ loss of taste or smell, ଆଉ rash on skin and discolour of fingers and toes। ବାସ୍ ଏତିକି। ଇଏ ଛୁଆମାନେ ମୁଁ ଦେଖ ଏଠାରେ ମୁଁ ଲେଖିଦେଲି, ହେଲା ନା? The symptoms are fever, dry cough, ଏଗା ମୁଁ ଉତାରିଦେଲି, ହେଲା ନା ଛୁଆମାନେ? ଇଏ ସବୁ ମୁଁ ଉତାରିଦେଲି, ଏଗା ସବୁ ମୁଁ ଉତାରିଦେଲି, ହେଲା ନା? ଏବେ ଆଉ କିଛି ସିରିୟସ୍ ସିମ୍ପଟମ୍ସ ଲେଖିବା ଜାଗା ଡିଫିକଲ୍ଟ ଇନ୍ ବ୍ରେଥିଂ, ଏହାକୁ ଉତାରିଦେବା ଛୁଆମାନେ। ଏପଟେ ଦେଖ, ଏଠି କି ସିରିୟସ୍ ସିମ୍ପଟମ୍ସ କିଛି ଅଛି? ଏଗୁଡ଼ାକ serious symptoms of the disease are ଡିଫିକଲ୍ଟ ଇନ୍ ବ୍ରିଥିଂ। ଏବେ କିଛି ଉତାରିଲେ କିଛି ହେବନି, ମଝି ଲାଇନ୍ଟା ଟିକେ ସେମ୍ ହେଲେ ବି କିଛି ପ୍ରୋବ୍ଲେମ୍ ଆସିବନି। ତାହେଲେ the serious symptoms of the disease are difficult in breathing, shortness of the breath and loss of speech or movement. ବାସ୍ ଲେଖିବା। ତାହେଲେ ମୁଁ ଏଠି କ'ଣ ଲେଖିବି ଛୁଆମାନେ? ଏଠି ଲେଖିବି, ମୁଁ ଲେଖିବି ଯେ the serious symptoms of this disease are, ହେଲା, କ'ଣ ଲେଖିବି ମୁଁ? Difficult in breathing, difficulty in breathing and shortness of the what breath. ଆଉ କ'ଣ କହିବା ଛୁଆମାନେ? An inability to move. ଏଟା କ'ଣ ଅଛି ଛୁଆମାନେ? ଏଇଟା ଯେ ଆମେ ଲେଖିଥିଲେ ଏଠି, ଏପଟେ ମୁଁ ଅଣ୍ଡରଲାଇନ୍ କରିଥିଲି। ତାହେଲେ or breath or loss of speech or movement ଇଏ ଲେଖିବା, ହେଲା, ବନେଇବା। ତାହେଲେ ଏଠି ସେ ବାକ୍ୟ ଗୁଡ଼ାକ ମୁଁ ବନେଇ ଦିଏ। ଇଏ ଛୁଆମାନେ ଦେଖ, the serious symptoms of this disease are difficulty in breathing, shortness of the breathing and loss of speech or movement. ଏଠି ଆଉ ଗୋଟେ ମୁଁ ଦେଖ ପେନ୍ ଟାୟାର୍ଡନେସ୍ଟା ମୁଁ ଏଠି ଟିକେ ଲେଖିବାକୁ ଭୁଲି ଯାଇଥିଲି। ଏଠି ବି ଟାୟାର୍ଡନେସ୍ ଗୋଟେ ତୁମେ ମାନେ ଏଡ଼୍ କରିଦେବ। ଆଚ୍ଛା, ମାନେ ଏଠି ଟିକେ ଟାୟାର୍ଡନେସ୍ ଗୋଟେ ୱାର୍ଡ଼ଟା ତୁମେ ଲେଖିଦେବ। ଇଏ ଆସିଗଲା। ତୁମେ ଏବେ କ'ଣ ଲେଖିବା? ଏବେ ଯାହାକୁ ଏଇଭଳିଆ ରୋଗ ମାନେ, ଆଚ୍ଛା, ଯାହାର ସିରିୟସ୍ ସିମ୍ପଟମ୍ ଅଛି, ଦେ should କ'ଣ ଡ୍ର ଦି ମେଡ଼ିକାଲ ଆଟେନସନ୍, ଏଇଟା ଲେଖିବା। ଯେମାନଙ୍କ ସିରିୟସ୍ ଇଏ ସିମ୍ପଟମ୍ ଅଛି, ତାହେଲେ those who have serious symptoms should take immediate medical attention, ସେଇଟା ଆମେ ଲେଖିବୁ। ଦେଖ ମାନେ ଇଏ ମୁଁ ସେ ଆନ୍ସର୍ ଲେଖିଦେଲି ଏଠାରେ, ହେଲା ନା? ତାହେଲେ ଯାହାର ଏଇଭଳିଆ ସିମ୍ପଟମ୍ସ ରହିଛି ସେମାନେ those who have, ଏଟା ଲେଖିଛି, those who have these symptoms should seek immediate medical attention. ସେମାନେ ଅତି ଶୀଘ୍ର ମେଡ଼ିକାଲ ଆଟେନସନ୍ ନେବା ଦରକାର। ଆଉ କ'ଣ ଲେଖିବା ମାନେ କାହା ପାଇଁ ଏଠି ବିପଦ ସେଗା ବି ଲେଖିଦେବ। ଏଠି ସେ ବାକ୍ୟ ଗୁଡ଼ାକ ଅଛି, ଲେଖା ହେଇଛି, ଏଗୁଡ଼ାକ ମୁଁ କହିଥିଲି। ପିପୁଲ୍ ଲାଇକ୍ ହାଇ ଡାଇବେଟିସ୍ ଏଗା, ପିପୁଲ୍ ଲାଇକ୍ ହାଇ ଡାଇବେଟିସ୍ ଏଗା, ଏଇ ବାକ୍ୟଟା ଉତାର ଦେଲେ ବି ହେବ। People, older people, people with underlying medical problem, ଯେଉଁମାନେ ଅଲରେଡ଼ି ଟ୍ରିଟମେଣ୍ଟରେ ରହିଛନ୍ତି, ହେଲା, people, older people and people with underlying medical problems like high pressure, heart and lungs problem, diabetes or cancer at higher risk of the developing serious illness, ଏଟା ଲେଖିପାରିବା, ହେଲା। ଏଇ ବାକ୍ୟଟା ଆମେ ଲେଖିପାରିବା, ହେଲା ନା? ଏହାକୁ ମୁଁ ଉତାର ଦିଏ, older people and people with underlying medical problems ଲେଖିବା। ଇଏ ଦେଖ ଛୁଆମାନେ, ମୁଁ ଲେଖିଥିଲି ସେଗୁଡ଼ାକ। ଏଠି କ'ଣ ଲେଖିଲି? Those people who have, ଏଟା ପୂର୍ବ ଲେଖିଲି, should medical attention. ଏବେ ଦେଖ, take medical attention, older people and people underlying medical attention like high blood pressure and diabetes, lungs, ହେଲା ନା? ଇଏ ଦେଖ ଛୁଆମାନେ, ଏ ବାକ୍ୟ ମୁଁ ବନେଇଦେଲି, ଏଟ୍ ହାଇ ରିସ୍କ, ସେମାନେ ସବୁ ହାଇ ରିସ୍କରେ ରହୁଛନ୍ତି, ହେଲା ନା? ଇଏ ତୁମର ପାଖାପାଖି ବାକ୍ୟ ତୁମର ଆସିଗଲା। ଆଉ ଗୋଟେ ଆମେ ଲାଷ୍ଟ ଶେଷ କରିବା ଛୁଆମାନେ। ଏଠାରେ ଯେଉଁମାନେ ଇନଫେକ୍ଟେଡ଼ ହେଇଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କଲେ ଫ୍ୟାମିଲି ଅନ୍ୟ ମେମ୍ବରକୁ, ଏଇଟା symptom can avoid to avoid infecting other community including the family, ଏଇଟା ଆମେ ଲେଖିଦେବା ଏକାଟା। ତାହେଲେ those who are infected, ହେଲା, should avoid means take what isolation at home to avoid spreading the infection ବନେଇବା। ଇଏ ମୋଟାମୋଟି ଭାବରେ ମାନେ ଇଏ ତୁମର ଆନ୍ସର୍ ଆସିଯାଇଛି, ହେଲା ନା? ଇଏ ଦେଖିପାରିବ ତୁମେ, ଇଏ ତୁମର ଆନ୍ସର୍ ମୋଟାମୋଟି ଭାବରେ ଏଠି ମୁଁ ବନେଇ ଦେଇଛି, ହେଲା ନା? ଇଏ ଆଶା କରୁଛ ମାନେ ତୁମେ ବୁଝିପାଇଛ, ହେଲା ନା? ଇଏ ତୁମର ଆନ୍ସର୍ ଆସିଗଲା। ଇଏ ଦେଖ, ହେଲା ନା? ଯେଉଁମାନେ ବୁଝିପାରିଲ ସେମାନେ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସେୟାର ବି କରିଦେବ, ହେଲା ନା? ଆଉ ବୁଝିପାରିଲନି ତୁମେ ଡିସଲାଇକ୍ କରିଦେବ। ତାହେଲେ ମୁଁ କମ୍ ସେ କମ୍ ଜାଣିବି କେତେ ଜଣ ବୁଝିନାହାନ୍ତି। 10ଟା ଡିସଲାଇକ୍ ଆସିଲା, ତାହେଲେ ମୁଁ ଭାବେ ଯେ 10 ଜଣ ବୁଝିପାରିନାହାନ୍ତି। ରାଇଟ୍ ମାନେ ଇଏ ସେ ପେସେଜ ଥିଲା ଛୁଆମାନେ, ଦେଖିପାରୁଛ, ହେଲା ନା? ୟାକୁ ମୁଁ ବନେଇଥିଲି, ସରି, ଇଏ ସାମାରାଇଜେସନ୍ କରିବାର ଥିଲା, ୟାକୁ ମୁଁ ବନେଇଛି, ହେଲା ନା? ଏହା ଏମିତିକା ଆମେ ଆନ୍ସର୍ କରିପାରିବା, ହେଲା ଛୁଆମାନେ? ଇଏ ସେ ଆନ୍ସର୍ ଦେଖିପାରୁଛ।
ହେଲା ଛୁଆମାନେ, ତାହେଲେ ଆଜି ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ, ଆଉ ଗୋଟେ ସାମାରାଇଜେସନ୍ କରିବି। ଏମିତି ସିରିଏଲ୍ ଚାଲୁଥିବ ତୁମମାନେ ଯେତେ ପର୍ଯ୍ୟନ୍ତ ନ ଶିଖିଛ। ହେଲା ଛୁଆମାନେ, ବାଏ।